ସବୁକିଛି ଚୁପଚାପ ହେଇଯାଏ, ଅର୍ଥାତ୍ ତାର କେନ୍ଦ୍ରସ୍ଥଳରେ ସେଇ ଅଞ୍ଚଳରେ ଯେତେବେଳେ ପହଞ୍ଚିଯାଏ ସବୁକିଛି ଚୁପଚାପ ହେଇଯାଏ। କିନ୍ତୁ ତା ଅର୍ଥ ଆମେମାନେ ଲଗାତାର ଧରିକି ନ୍ୟୁଜ୍ 7 ପକ୍ଷରୁ ମଧ୍ୟ ଅପିଲ କରିବୁ ଯେ ବିଲକୁଲ ଏ ସମୟକୁ ବାତ୍ୟା ସରିଗଲା ବୋଲି ଭାବନ୍ତୁ ନାହିଁ, କାରଣ ବାତ୍ୟାର ପଛପଟ ବା ଯେଉଁପଟେ ରହିଛି ପଛପଟର ଯେଉଁ ଆଇୱାଲଟା ସେଟା ମଧ୍ୟ କ୍ରସ୍ କରିବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ପବନ ବର୍ଷା ମଧ୍ୟ ଆସିବ ଏବଂ ଇଏ ପ୍ରଥମଠୁ ବିପରୀତ ଦିଗରେ ଯେତେବେଳେ ଇଏ ପବନଟା ଆସେ, ପଶ୍ଚିମ ଦିଗରୁ ଆସେ, ଇଏ ଅଧିକ ତାଣ୍ଡବ ରଚେ। ଇଏ ସବୁ ବାତ୍ୟାରେ ଦେଖାଯାଇଛି। ତେଣୁ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ବାଲେଶ୍ୱର ଭଦ୍ରକ ଲୋକ ବିଲକୁଲ ବାହାରକୁ ବାହାରିବେନି। ଇଏ ଆମେ ଆମର ନ୍ୟୁଜ୍ 7 ତରଫରୁ ଅପିଲ ମଧ୍ୟ କରିବାକୁ ଚାହୁଁଛୁ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, ପୁରା ପ୍ରୋସେସ୍ ସରିବାକୁ ଲ୍ୟାଣ୍ଡଫଲ୍ର ପାଖାପାଖି 6ରୁ 7 ଘଣ୍ଟା ଲାଗିଯିବ। ତେଣୁ କୁହାଯାଉଛି ଦିନ 4ଟା ପର୍ଯ୍ୟନ୍ତ ସେଫ୍ ସାଇଡ଼୍ରେ ବା ସୁରକ୍ଷିତ ଭାବରେ ଘରେ ରହନ୍ତୁ। ବାଲେଶ୍ୱରରେ ସବୁଠୁ ଅଧିକ ପ୍ରଭାବ ପଡ଼ିବାକୁ ଯାଉଛି, ଭଦ୍ରକରେ ଟିକିଏ କମ୍ ତାଠୁ, କିନ୍ତୁ ଏଠି ମଧ୍ୟ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଖବର, ମୟୂରଭଞ୍ଜର କୁସୁମୀରୁ ସର୍ବାଧିକ 304 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି ଏବଂ ଚାନ୍ଦବାଲିରେ ମଧ୍ୟ, ଭଦ୍ରକର ଚାନ୍ଦବାଲିରେ 288 ମିଲିମିଟର, ଭଦ୍ରକ ସହରରେ 267 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ରାଜନଗରରେ ମଧ୍ୟ 250 ଉପରକୁ ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଏବଂ ଆଇଏମ୍ଡି ଯାହା ସୂଚନା ଦେଇଥିଲା 300 ମିଲିମିଟରରୁ ଅଧିକ ବର୍ଷା ହେବ, କୋଉଠି ନା କୋଉଠି ଇଏ ମଧ୍ୟ ସତ ହେବାକୁ ଯାଉଛି।